ଜୟ ଜଗନ୍ନାଥ। ମୁଁ ଗର୍ଗ ଜ୍ୟୋତିଷ ପାଣ୍ଡେ ଶ୍ରୀପତି ଆଚାର୍ଯ୍ୟ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ କେମିତି କଟିବ ଆଜି। ଆଜି ଆମେ ଦେଖିବା କି ଆଜି ଆମର ପଞ୍ଚାଙ୍କନ ରହିଛି, ତା ସହିତ ଆମେ ମଧ୍ୟ ଜାଣିବା କି ଆମର 12ଟି ରାଶି ପାଇଁ କେତେ ଶୁଭ କେତେ ଅଶୁଭ ରହିଛି ଏବଂ ଆମର ପ୍ରତ୍ୟେକ ଦିନ ଭଳି ଆପଣମାନଙ୍କ ପାଇଁ ମଧ୍ୟ ଗୋଟେ ସ୍ୱତନ୍ତ୍ର ଉପସ୍ଥାପନା ମଧ୍ୟ ରହିଛି, ଯାହାକି ଅତ୍ୟନ୍ତ ମୂଲ୍ୟବାନ। ଯେମିତିକି ଆମେ ପ୍ରତ୍ୟେକ ଦିନ ଆମର ସମସ୍ତଙ୍କ ଜୀବନରେ ଆମେ ସମସ୍ତେ ଚାହିଁଥାନ୍ତି କି କେମିତି ଭାବରେ ସୁଖ ଶାନ୍ତି ଏବଂ ଆନନ୍ଦ ଭରା ପରିବେଶ ଭିତରେ ରହିବା। ମାଟିଏ ଚାହିଁଥାଏ ତା ପିଲାଟିର କେମିତି ପାଠ ପଢ଼ାରେ ଉନ୍ନତି ହେବ, ଚାକିରିଟିଏ ମିଳିବ, ବା ଆମର ପିଲାଟିଏ ମଧ୍ୟ ଚାହିଁଥାଏ କି ଜୀବନରେ ଭଲ ଚାକିରିଟିଏ ପାଉ, ଭଲ ସ୍ତ୍ରୀଟିଏ ପାଉ ଏବଂ ଭଲ ଘରଟିଏ ବନାଉ। ତ ୟା ଭିତରେ ଆମେ ସମସ୍ତଙ୍କ ଭିତରେ କିଛି ନା କିଛି ମନ ଭିତରେ ଆଶା ରହିଥାଏ, ଆଉ ଏ ଆଶାକୁ ନେଇ ଆମର ପ୍ରତ୍ୟେକ ଦିନ ସଂଘର୍ଷ ଜାରି ରହିଥାଏ। ତାହେଲେ ଆଜି ଆମେ ସେମିତି କିଛି ଗୋଟେ ଉପସ୍ଥାପନା ରହିଛେ, ଟପିକ୍ ରହିଛେ, ଯାହାକି ଆମେ ଦେଖୁଥାନ୍ତୁ କି ଶେଷରେ ମଧ୍ୟ ଆମର ସ୍ୱତନ୍ତ୍ର ଭାବରେ ଆଲୋଚନା ରହିବ କି ଆମେ ଜୀବନରେ କ'ଣ କରିବା ଦରକାର ବା ଆମେ ଗ୍ରହ ଦୋଷରୁ ବଞ୍ଚିବା ନିମନ୍ତେ ଆମେ ଅତି ମୂଲ୍ୟବାନ ପ୍ରତିକାର ସବୁ କ'ଣ କରିବା ଦରକାର, ଯେମିତିକି ଆମେ ଜୀବନରେ ସବୁବେଳେ ଯେମିତି ବାଧାବିଘ୍ନ ନ ଆସୁ ବା ଆନନ୍ଦରେ ଜୀବନଟି କଟିବ, ଏ ବିଷୟରେ ଆମେ ଜାଣିବା। ପ୍ରୋଗ୍ରାମଟି ଦେଖୁଥାନ୍ତୁ। ଏବେ ଆସନ୍ତୁ ଦେଖିବା କି ଆଜିର ପଞ୍ଚାଙ୍କନ ରହିଛି। ଆଜି ରହିଛି 27/2/2021 ଶନିବାର, କୁମ୍ଭ ମାସର 16 ଦିନ ରହିଛି, 1428 ସାଲ 1942 ଶତାବ୍ଦ 2077 ସମ୍ବଦ ରହିଛି। ତା ସହିତ ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ରହିଛି ଦିବା 1:47 ପର୍ଯ୍ୟନ୍ତ, 1:47 ଗତେ ଆସିବ ଫାଲ୍ଗୁନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥି। ତା ସହିତ ଚନ୍ଦ୍ର ରହିବେ ସିଂହ ରାଶିରେ ଏବଂ ଆପଣଙ୍କର ନକ୍ଷତ୍ର ମଘା ନକ୍ଷତ୍ର ଭୋଗ ହେବେ। ତ ଆଜି ଆପଣଙ୍କର ଦେଖିବା ଯଦି ଆପଣଙ୍କର ଚନ୍ଦ୍ର ରହିବେ ସିଂହ ରାଶିରେ ଏବଂ ନକ୍ଷତ୍ର ମଘା, ତ ଆପଣଙ୍କର ଆଜି ଯେଉଁ ପିଲାମାନେ ଜନ୍ମ ନେବେ ସାଧାରଣତଃ ସେମାନଙ୍କ ରାଶି ନକ୍ଷତ୍ର ରହିବ ମଘା ନକ୍ଷତ୍ର ଏବଂ ସିଂହ ରାଶି। ତ 10 ନମ୍ବର ନକ୍ଷତ୍ର, 5 ନମ୍ବର ରାଶି, 10/5। ତ ଆଜି ଯେଉଁ ପିଲାମାନେ ଜନ୍ମ ନେବେ ସେମାନଙ୍କର ଯଦି ଆମେ ଦେଖିବା କି ସେମାନଙ୍କର କ୍ୟାରେକ୍ଟର କ'ଣ ରହିବ, ଗୁଣ କ'ଣ ରହିବ, ସ୍ୱଭାବ କ'ଣ ରହିବ, ତାହେଲେ ସିଂହ ରାଶିର ସ୍ୱଭାବ ରହିବ। ସିଂହ ଭଳି ସେମାନଙ୍କ ଭିତରେ ମଧ୍ୟ ରହିବ ନିଜର ଯେଉଁଟା ନେତୃତ୍ୱ ନେବାର ଦକ୍ଷତା ରହିବ, ତା ସହିତ ବଦରାଗୀ ମଧ୍ୟ ରହିବେ, ସର୍ଟ ଟେମ୍ପର ରହିବେ ଏବଂ ଆପଣଙ୍କର ସ୍ୱାଭିମାନୀ ପିଲା ରହିବେ ସେମାନେ। ଆଉ ସାଧାରଣତଃ ଆଜି ପୂର୍ଣ୍ଣିମା ତିଥି ରହିଛି, ଯଦି 1:47 ଭିତରେ ଜନ୍ମ ନିଅନ୍ତି ଯେଉଁ ପିଲାମାନେ ଆଜି, ତାହେଲେ ଅତ୍ୟନ୍ତ ପୁଣ୍ୟ କଥା କି ମାଘ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ମାଘ ପୂର୍ଣ୍ଣିମାରେ ଜନ୍ମ ନେବେ, ତ ନିଶ୍ଚୟ ତିଥିର ମଧ୍ୟ ପ୍ରଭାବ ପିଲାଙ୍କ ଭିତରେ ମଧ୍ୟ ରହିବ। ଆଉ 1:47 ଗତେ ଯେଉଁ ପିଲାମାନେ ଆସିବେ ସାଧାରଣତଃ ପ୍ରତିପଦା ତିଥି, କୃଷ୍ଣପକ୍ଷ ପ୍ରତିପଦା, କିଛି ଅଂଶରେ ସେମାନଙ୍କ ଭିତରେ ଯେଉଁ କୁହନ୍ତି ଚନ୍ଦ୍ରକଳା ଟିକେ ରହିଗଲା ଭଳିଆ ସେମାନଙ୍କ ଭିତରେ ରହିବ, ଥଣ୍ଡା ରହିବ, ସେମାନଙ୍କ ଭିତରେ ବିଚଳିତ ଗୁଣ ରହିବ, ଟିକେ ଚଗଲାମି ପିଲା ମଧ୍ୟ ରହିବେ, ଆଉ ଜୀବନରେ ମଧ୍ୟ ବାଧା ବିଘ୍ନରେ ସବୁକିଛି ସେମାନଙ୍କୁ ମିଳିବ। ଏ ଥିଲା ଆମ ଆଜିର ପିଲାମାନଙ୍କର ଯେଉଁମାନେ ଜନ୍ମ ନେବେ। ଏବେ ଦେଖିବା ଘାତଚନ୍ଦ୍ର କାହାର ରହିଛି। ଘାତଚନ୍ଦ୍ର ରହିଛି କର୍କଟ ଏବଂ ମକର ରାଶିର, ଘାତବାର ରହିଛି ବୃଷ, ସିଂହ ଏବଂ ଆପଣଙ୍କର କନ୍ୟା। ଏ ତିନୋଟି ରାଶିର ଆଜି ସତର୍କ ରହିଛି କି ଆପଣମାନେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ କିମ୍ବା ନୂଆ କରି କିଛି ଆରମ୍ଭ କରନ୍ତୁ ନାହିଁ। ତା ସହିତ ଯୋଗିନୀ ରହିବେ ବାୟବ୍ୟ କୋଣରେ, ଦିବା 1:47 ଗତେ ଆସିବ ପୂର୍ବ ଦିଗରେ। ତ ଆପଣଙ୍କ ବାୟୁ କୋଣ ଏବଂ ପୂର୍ବ ଦିଗ ଏ ଦିଗରେ ମଧ୍ୟ ଆପଣଙ୍କର ଯାତ୍ରା କରିବା ଏତେ ଶୁଭଙ୍କର ରହିବ ନାହିଁ। ଏବେ ଆସନ୍ତୁ ଦେଖିବା ଶୁଭ ସମୟ ଏବଂ ଅଶୁଭ ସମୟ। ଶୁଭ ସମୟ ରହିଛି ଆପଣଙ୍କର ଦିବା 10:03ରୁ ଆପଣଙ୍କର 1:09 ଅପରାହ୍ନ ମଧ୍ୟାହ୍ନ ପର୍ଯ୍ୟନ୍ତ, ତା ସହିତ ସନ୍ଧ୍ୟା 8:16, ରାତ୍ର 8:16ରୁ ଆପଣଙ୍କର 10:45, ଏ ଦୁଇଟି ସମୟ ରହିଛି ଆଜି ଦିନର ଶୁଭ ମୁହୂର୍ତ୍ତ। ଅଶୁଭ ମୁହୂର୍ତ୍ତ ରହିଛି ଯାହାକି ସକାଳ 9:05ରୁ 10:32 ଏବଂ ଆପଣଙ୍କର ମଧ୍ୟାହ୍ନ ସମୟରେ 1:26ରୁ ଆପଣଙ୍କର 2:53 ଏବଂ ଆପଣଙ୍କର ଅପରାହ୍ନ 4:18ରୁ ସନ୍ଧ୍ୟା 6:10, ଇଏ ରହିଛି ଆପଣଙ୍କର ଅଶୁଭ ମୁହୂର୍ତ୍ତ। ଏ ଯେଉଁ ଅଶୁଭ ମୁହୂର୍ତ୍ତ ରହିଛି ୟାକୁ ଟିକେ ଲକ୍ଷ୍ୟ ରଖି ଆପଣ ଦିନ କାଟିବା ନିହାତି ଜରୁରୀ ଶାସ୍ତ୍ରୋକ୍ତ ମତରେ, ନଚେତ୍ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ବାଧାବିଘ୍ନ ସୃଷ୍ଟି ହେବ। ପ୍ରଥମରେ ଆମେ ଆଲୋଚନା କରୁଥିଲେ କି ଆଜି ଗୋଟେ ସ୍ୱତନ୍ତ୍ର ଦିନ ରହିଛି କି ଆପଣମାନଙ୍କ ପାଇଁ ନିଆରା ଉପଚାରଟିଏ ରହିଛି କି ଆମ ସମସ୍ତଙ୍କ ଭିତରେ ଗୋଟେ ସବୁବେଳେ ଗୋଟେ ରହିଥାଏ ଆଶା କି ଆମେ କିଭଳି ଭାବରେ ସୁଖ ଶାନ୍ତି ଆନନ୍ଦ ଭିତରେ ଏବଂ ମନ ମୁତାବକ ପରିବେଶ ଭିତରେ ସମୟ କାଟିବା। ସେଥିଲାଗି ଆମ ପାଇଁ କିଛି କିଛି ଏମିତି ଛୋଟ ଟିପ୍ସ ରହିଛି ଯାହାକି ଆମେ ଦୈନନ୍ଦିନ ଜୀବନରେ କରିପାରିବା, ଯାହାକି ଆମ ଉପରେ ନିଶ୍ଚୟ ସବୁବେଳେ ସକାରାତ୍ମକ ପ୍ରଭାବ ରହିବ ଆଉ ଘର ଉପରେ ମଧ୍ୟ ସକାରାତ୍ମକ ପ୍ରଭାବ ରହିବ। ଘରର ମୁଖିଆ ଯଦି ୟାକୁ କରନ୍ତି ତାହେଲେ ନିଶ୍ଚୟ ଘରେ ଯେଉଁମାନେ ବି ରହିବେ ସେମାନେ ନିଶ୍ଚୟ ଭଲରେ ରହିବେ, ସେଠି ବାସ୍ତୁଦୋଷ ମଧ୍ୟ କଟିଯିବ। ଆସନ୍ତୁ ଜାଣିବା ସେମିତି କ'ଣ ରହିଛି ଆମ ପାଇଁ ଆଜି ଉପଚାର। ଲେଖିକି ରଖନ୍ତୁ, ନିଶ୍ଚୟ ଭବିଷ୍ୟତ କାମରେ ଆସିବ। ଯଦି ଘରେ ନାଲି ପିମ୍ପୁଡ଼ି ବଢ଼ିଯାଆନ୍ତେ, ଆମେ ସମସ୍ତେ ଦେଖୁଛେ କି ବର୍ଷା ଦିନ ଆସୁଛି ତ ସେତେବେଳେ ପିମ୍ପୁଡ଼ିମାନେ ଘରକୁ ଦୌଡ଼ନ୍ତି, ଆଉ ଅଯଥା ସମୟରେ ମଧ୍ୟ କିଛି କିଛି ଘରେ ଦେଖିବେ ସବୁବେଳେ ପିମ୍ପୁଡ଼ି ହୁଅନ୍ତେ, ନାଲି ପିମ୍ପୁଡ଼ି, ତାହେଲେ ଜାଣିବେ କି ଏଇଟା ଗୋଟେ ଅଶୁଭ ସୂଚନା, ଅର୍ଥହାନି ଏବଂ ଅଶୁଭ ସୂଚନାର କିଛି ନା କିଛି ଖବର ଆପଣଙ୍କୁ ମିଳିବ। ସେଥିଲାଗି ଆପଣ ସତର୍କ ରହିବା ନିହାତି ଜରୁରୀ। ଯଦି ପିମ୍ପୁଡ଼ି ମନ୍ଦାରେ ଚିନି କିମ୍ବା ଅଟା ଦିଆଯାଏ। ଆମେ ଏଇସବୁ କ୍ଷେତ୍ରରେ ପ୍ରତିକାର କ'ଣ ନେବା ନା, ସେତେବେଳେ ଆମେ ତାଙ୍କୁ ବାଡ଼େଇକି ମାରିବା ନାହିଁ କିମ୍ବା ତାଙ୍କୁ ଭଗାଇବା ନାହିଁ। ସେତେବେଳେ ଆମେ କହିପାରିବା କି ପିମ୍ପୁଡ଼ି ମନ୍ଦାରେ ଯେଉଁଠି ପିମ୍ପୁଡ଼ି ଏକାଠି ହେଉଥିବେ, ଚିନି ଏବଂ ଅଟା ତାଙ୍କୁ ଦେବା, ତାହାକି ଆପଣଙ୍କ ପାଇଁ ଅଧିକରୁ ଅଧିକ ଶୁଭ ରହିବ, ସଙ୍କଟ ନିଶ୍ଚୟ ଟଳିଯିବ। ତ ପିମ୍ପୁଡ଼ିମାନେ ସବୁବେଳେ ସେଭିଙ୍ଗସରେ ଲାଗିଥାନ୍ତି, ତାଙ୍କର କାମ ହେଲା ଯୋଗାଡ଼ କରିବା ଏବଂ ଏକାଠି ରଖିବା। ବିପଦ ସମୟରେ ସେ ତାକୁ ସେଇ ଯୋଗାଡ଼ ସେଭିଙ୍ଗସ୍ ଥିବା ଜିନିଷକୁ ବା ଖାଦ୍ୟକୁ ସେମାନେ ଖାଇଥାନ୍ତି। ତାକୁ କୁହାଯାଇପାରେ କି ପିମ୍ପୁଡ଼ି ସବୁବେଳେ ସେଭିଙ୍ଗସରେ ଲାଗିଛି। ଆଉ ଆମେ ଯଦି ସେମାନଙ୍କୁ ମିଠା ଖାଇବାକୁ ଦେଉଛେ, କିଛି ନା କିଛି ଖାଦ୍ୟ ଖାଇବାକୁ ଦେଉଛେ, ନିଶ୍ଚୟ ଆମର କଲ୍ୟାଣ ହେବ ଏବଂ ଆମ ଘର ଭିତରେ ମଧ୍ୟ ସେଭିଙ୍ଗସ୍ ବଢ଼ିବ। ସେକେଣ୍ଡ ଅପସନ୍, ଯଦି ଆମେ କୌଣସି ଜାଗାକୁ ବାହାରିଛେ ଆଉ ସେତେବେଳେ ଦେଖୁଛେ କି ଗାଈ, ବାଛୁରୀ, ମେହେନ୍ତର କିମ୍ବା ବିବାହିତା ମହିଳାଙ୍କୁ ଦେଖୁଛେ, ଦେଖିବେ ଏଇଟା ଶୁଭ ରହିବ। ସେତେବେଳେ ଆମର ରହିଛି ଦାୟିତ୍ୱ କି ଆମେ ମଧ୍ୟ ଏଠି ପ୍ରତ୍ୟେକ ଦିନ ଆମର ଯେତେବେଳେ ଘରୁ ବାହାରୁଛେ, ଘରୁ ବାହାରିକି ଆମେ ଯାଉଛେ, ନିଜର କର୍ମ କରୁଛେ, କିନ୍ତୁ ଘରକୁ ଫେରୁଛେ ଯେତେବେଳେ ଖାଲି ହାତରେ କେବେ ଫେରିବେନି। ଘରକୁ ଆସିଲା ବେଳେ କିଛି ନା କିଛି ନେଇକି ଆସିବେ। ଦେଖିବେ କାହିଁକି ନା ଘର ହେଉଛି ଲକ୍ଷ୍ମୀଙ୍କର ବାସସ୍ଥାନ। ତାହେଲେ ଲକ୍ଷ୍ମୀଙ୍କର ବାସସ୍ଥାନ ଯେତେବେଳେ ଘର ନିଶ୍ଚୟ ଗୋଟେ ମନ୍ଦିର, ତ ମନ୍ଦିରକୁ ଆମେ କେବେ ଖାଲି ହାତରେ ଯାଉଛେ କି? ତ ସେଇ ହିସାବରେ ଆମେ ନିଶ୍ଚୟ ଘରକୁ ଫେରିଲା ବେଳେ କିଛି ନା କିଛି ନେଇକି ଆସିବେ। ଏଠି ଆଉ ଗୋଟିଏ କଥା ରହିଛି କି ଆମେ ଯଦି ଘରର ଛାତ ଉପରେ ଯଦି କୌଣସି ପକ୍ଷୀ ଚୋଟ ଖାଇ ପଡ଼ିଛି ବା ଖଣ୍ଡିଆ ଖାବରା ହେଇ ପଡ଼ିଯାଇଛି କିମ୍ବା ଗୋଟେ ମଲା ପକ୍ଷୀଟେ ପଡ଼ିକି ରହିଛି, ସେତେବେଳେ ଆମେ ଦେଖୁଛେ ଆଉ ଆମ ମନ ଭିତରେ ସେମିତି କିଛି ଆସୁନି ଶଙ୍କା। କିନ୍ତୁ ଏଇଟା ଗୋଟେ ସଙ୍କଟର କଥା କି ଘର ଉପରେ ଛାତ ଉପରେ ଯଦି ଏମିତି ଆମର ହୁଏ, ତାହେଲେ କିଏ ନା କିଏ ଯଦି କୌଣସି ପକ୍ଷୀକୁ କ୍ଷତାକ୍ତ କରିକି ପକେଇକି ରଖିଥାଏ, ତାହେଲେ କିଛି ନା କିଛି ଏଠି ଆମେ କହିପାରିବା ଅଶୁଭ ସୂଚନା ରହିଥାଏ। ସେତେବେଳେ ଆମର ଦାୟିତ୍ୱ ରହିଛି କି ଆମେମାନେ ମଧ୍ୟ ପ୍ରତ୍ୟେକ ଦିନ ଯଦି ସ୍ନାନ ପରେ ଆମେ କୌଣସି ନା କୌଣସି ବୃକ୍ଷ ମୂଳରେ ଜଳ ଅର୍ପଣ କରୁଥିବା, କୌଣସି ନା କୌଣସି ବୃକ୍ଷ ମୂଳରେ ଯଦି ଆମେ ସେଠି ଗୋଟେ ଦୀପଟିଏ ଲଗାଇ ନିଜର ଇଷ୍ଟଦେବକୁ ସ୍ମରଣ କରୁଥିବା, ତାହେଲେ ଦେଖିବେ କି ଆମର ନିଶ୍ଚୟ ଏଠି ଶୁଭ ରହିବ। ବାସ୍ତୁ ଅନୁସାରେ ଆମର ଘରର ଯଦି ଯେଉଁଟା ରହିଛି ମୁଖ ଅଂଶରେ ଯଦି ପୂର୍ବ ଦିଗକୁ ମୁହଁ ରହିଛି, ତାହେଲେ ସେଠି ଆମେ ମଧ୍ୟ ଯେଉଁଟା କୁହାଯିବ କି ତୁଳସୀ ଗଛଟି ନର୍ଥ ଇଷ୍ଟ ଉତ୍ତର ପୂର୍ବ କର୍ଣ୍ଣରରେ ରଖିବା ଆଉ ଦର୍ଶନ କରିବା, ସେଇଟା ବେଟର ରହିବ। ତା ସହିତ ଆମ ପାଇଁ ଆଉ ଗୋଟେ ଛୋଟିଆ ଟିପ୍ସ ରହିଛି କି ସକାଳୁ ଉଠିଲା ବେଳେ ଯଦି ଆମେ ଅଥବା ଦେଖନ୍ତି କ୍ଷୀର ଦେଖନ୍ତି, ଦହି ଦେଖନ୍ତି, କିମ୍ବା ଆପଣଙ୍କର ଲହୁଣୀ ହେଉ, ଛେନା ହେଉ, ଗୁଡ଼ ହେଉ, ମହୁ ହେଉ, ଏଗୁଡ଼ିକ ଯଦି ଆମେ ଦେଖିପାରୁଛେ, ତାହେଲେ ନିଶ୍ଚୟ ଆମ ପାଇଁ କହିପାରିବା ଅଧିକରୁ ଅଧିକ ଶୁଭଙ୍କର ରହିବ। ତା ସହିତ ଆମ ପାଇଁ ରହିଛି ଛୋଟିଆ ଟିପ୍ସ କି ଆମର ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, ଘରେ ଯଦି ଉଇ ଲାଗନ୍ତେ, ଆମେ ସବୁବେଳେ ଲକ୍ଷ୍ୟ ରଖିବା ଘରର କାନ୍ଥ ଗୁଡ଼ିକ ଯଦି ଉଇ ଲାଗନ୍ତି କିମ୍ବା ପ୍ରତ୍ୟେକ ଜାଗାରେ ଅଯଥା ଉଇ ରହନ୍ତି, ତାହେଲେ ଆମେ ଜାଣିପାରିବା କି ଘରର ମୁଖ୍ୟ ଲୋକଙ୍କୁ ନିଶ୍ଚୟ ବିପଦ ଆସୁଛି। ତାହେଲେ ସେତେବେଳେ ଆମେ ସତର୍କ ରହିବା ଦରକାର, ଭଗବାନ ଶିବଙ୍କର ଅଭିଷେକ କରିବା ନିହାତି ଜରୁରୀ। ଆଉ ଆମେ ଗୋଟେ ଛୋଟ କଥା, ଘରେ ଆମେ ଯଦି ପୋଷାକ ପିନ୍ଧିଲା ବେଳେ ପକେଟରୁ ପଇସା ପଡ଼ିଯାଏ, ତାହେଲେ ନିଶ୍ଚୟ ଅର୍ଥପ୍ରାପ୍ତିର ସୂଚନା ହିଁ ମିଳିଥାଏ। ଇଏ ଥିଲା ଆମର ଆଜିର ସ୍ୱତନ୍ତ୍ର ଉପସ୍ଥାପନା। ଜୟ ଜଗନ୍ନାଥ।